ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଜଲ୍ଦି ଉଠିକି ମୁଁ ଗାଧୁଆ ପାଧୁଆ ସାରିକି ଆଜି ଜଳଖିଆ ବି ବନେଇବି ଆଉ ରୋଷେଇ ବି ଜଲ୍ଦି 9ଟା ଭିତରେ ମୋତେ ସାରିବାକୁ ପଡ଼ିବ, କାରଣ ଆଜି ଆମେ ଯିବୁ ଗୋଟେ ଜାଗାକୁ, ମାନେ ଆମ ଘର ପାଖକୁ ଯିବୁ ଟିକେ ବ୍ୟାଙ୍କରେ ସେପଟେ ମୋର କାମ ରହିଯାଇଛି। ତ ଜଲ୍ଦି ମୋତେ ଯାଇକି ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିକି ଚାଟା ଖାଲି କରିକି ପିଇ ଦେଇକି ବାଙ୍କ ପାଇଁ ରୁଟି ସନ୍ତୁଳା ବନେଇଦେଲି। ତାପରେ ଏଇଠି ଭାତ, ଡାଲି, କଲରା ଆଳୁ ଭଜା, ଆଳୁକୁ ଛୁଙ୍କ ଆଳୁ ଭର୍ତ୍ତା କରିଦେଇଛି, ଆଉ ଖଟା, ଟମାଟୋ ଖଟା ତା ଥିଲା ଆଗରୁ। ତ ବା ତ କହୁଥିଲେ ରୋଷେଇ କର ନା, ଜଲ୍ଦି ଯା, କାରଣ ଲେଟ୍ ହେଇଯିବ କାଳେ। କିନ୍ତୁ ମୁଁ ଭାବିଲି ନାଇଁ ନାଇଁ, ରୋଷେଇଟା କରିଦେଇକି ଯିବି। ବା ଏକୁଟିଆ, ମା ଯେହେତୁ ନାହାନ୍ତି, ବା ଏକୁଟିଆ ହଇରାଣ ହେଇଯିବେ ନା, ସେଥିପାଇଁ ବନେଇ ଦେଇଛି। ଆମର ପୁଣି ଆଜି ଆସିବାର ଅଛି, ତ ମାନେ ଫେରିବାର ଅଛି। ତ ଏଇଠି ପୁଅ ଆଉ ମୁଁ ଯାଉଛୁ, ମାନେ ଇଏ ଗାଡ଼ିଟା ରଖିକି କ'ଣ କାମ ଥିଲା ସେଇଠି ଯାଇଛନ୍ତି ମିଠା ପିଠା ଆଣିବା ପାଇଁ। ତ ଆମେ ଏଇଠି ଗାଡ଼ି ଭିତରେ ବସିଛୁ ପୁଅର ମୋର। ତ ସିଏ ପୁରା ଏନ୍ଜୟ କରୁଛି। ତାକୁ ବି ଆଜି ବହୁତ ଜଲ୍ଦି ମୁଁ ଗାଧୁଆ ପାଧୁଆ ତା କାମ ସାରି ଦେଇଥିଲି, କାରଣ ଯିବାର ଅଛି। ଏବେ ତ ସିଏ ମାନେ ଆଗରୁ ତ କିଛି ହଇରାଣ କରୁନଥିଲା, ଏବେ ଟିକେ ଟିକେ ଜାଣିଲାଣି ନା, ଜିନିଷପତ୍ର ସବୁ ଟଣାଟଣି କରୁଛି। ତ ଏବେ ବି ମୁଁ ଏଡ଼ିଟ୍ ଭଏସ୍ ଦେଲାବେଳେ ବି ସିଏ କ'ଣ କରୁଛି ନା, ଏଇଠି ଖଡ଼ ଖାଡ଼ କରୁଛି ଯେ ପୁରା ମାନେ ଯାହା ଆସୁଥିବ। ମୁଁ ଭାବିଲି ଯେ ସିଏ ଶୋଇପଡ଼ିଲା ପରେ ଭଏସ୍ ଦେଇକି ଏଡ଼ିଟ୍ କରିବି, କିନ୍ତୁ କରିପାରିଲିନି, କାରଣ ଆଉ ମୋର ଅଲଗା କାମ ରହିଯାଉଛି। ଆଉ କେଉଁ କାମ ରହୁଛି ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଅଲଗା ଗୋଟେ କାମ ନୂଆ ଷ୍ଟାର୍ଟ କରିଛି। ତ ସେ କେଉଁ ଯାଏ କ'ଣ ହେଉଛି ସେଇଟା ଠାକୁରଙ୍କ ଉପରେ ଡିପେଣ୍ଡ କରେ, ମାନେ ଠାକୁର ଯାହା କରିବେ। ତ ଏଇଠି ଆମେ ପୁଅ ଆଉ ମୁଁ ଯାଉଛୁ। ଏଇ ସିଏ ତାର ଚଲେଇଛି ଆଉ ହଁ। ତାପରେ ସେଇଠୁ କ'ଣ କରୁଛୁ ନା, ଏବେ ଆମେ ଯାଉଛୁ ଜଷ୍ଟ ଗାଡ଼ିରେ। ସେଇଠୁ ତାପରେ ଯାଇକି ବ୍ୟାଙ୍କରେ ପହଞ୍ଚିଲା ବେଳକୁ ଏତେ ଭିଡ଼ ଯେ ଆଜି ସେ କାମ ହେଇପାରିଲାନି। ତାପରେ ଆମେ ଆସିଲୁ ଘରକୁ। ଯେହେତୁ ଇଏ ଖାଇଥିଲେ, କିନ୍ତୁ ମାନିବୁ ଘରେ ବାଧ୍ୟ କଲା ଯେ ନାଇଁ ଖାଇବା ପାଇଁ କହିଲା। ତ ଏଇଠି ପୁଅକୁ ବି ମୁଁ ଖୁଆଇକି ନେଇଥିଲି, ତାର ସିଝା ଫିଜା ସବୁ ତାକୁ ଖୁଆଇକି ନେଇଥିଲି, କିନ୍ତୁ ମାନିବୁ କହିଲା ଆଉ ଟିକେ ତାକୁ ଖୁଆଇଦେ। ତ ଆମେ ଏଇଠି ବାପା ମା ଛୁଆ ତିନି ଜଣ ଯାକ ବସିକି ଖାଉଛୁ। ମୁଁ ଖାଇନି, ସେମାନେ ଇଏ ଖାଇସାରିଲା ପରେ ମୁଁ ସେଇଠି ଖାଇବି, କାରଣ ସେ ଘରୁ ଯେହେତୁ ଖାଇକି ଯାଇଥିଲେ ତାଙ୍କୁ ଇଚ୍ଛା ହିଁ ନଥିଲା ଖାଇବା ପାଇଁ। ତ ଯେହେତୁ ବାଧ୍ୟ କଲେ, ତ ଜ୍ୱାଇଁ ଟିକେ ବସିଗଲେ ଖାଇବା ପାଇଁ। ଆଉ ତାପରେ ସେ ଖାଇକି ତ ବହୁତ ଗୁଡ଼ିଏ ଛାଡ଼ିଥିଲେ, ମୁଁ ସେଇଠି ଖାଇଦେଲି। ଆଉ ଏଇଠି ପୁଅ ଖାଉଛି ଏବେ। ତ ମୋ ମାଉସୀ ଭିଡ଼ିଓ ବନଉଛି, ସେ ମାନେ ଠିକ୍ରେ ବନେଇ ପାରେନି, ଫୋନ୍ର ଭିଡ଼ିଓଟାକୁ ହଲଚଲ କରୁଛି। ତ ଯାହା ବି ହଉ, ସିଏ କିନ୍ତୁ ବହୁତ ସାହାଯ୍ୟ କରେ ସବୁଥିରେ। ଏବେ ତ ବୋଉ ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ସେ ଘରେ ଆମ ଘରେ ଅଛି। ତ ସେ ବହୁତ ଭଲ। ମୋର ପୁଅ ହେଲାବେଳେ ବି ଆସି ମୋ ପାଖରେ ବହୁତ ହେଲ୍ପ କରିଥିଲା। ତ ଯାହା ବି ହଉ, ତ ଆମେ ଖିଆପିଆ ସାରିକି ସେମାନେ ଆଗ ଖାଇଦେଲେ, ମୋ ପୁଅକୁ ବି ଖୁଆଇଦେଲି। ତ ପୁଅର ତ ଆପଣ ଜାଣିଥିବେ, ମୁଁ ଆଗରୁ ବି କହୁଥିଲି, ତାର ଯାହା ବି ଖାଇବାକୁ ତାକୁ ଦେବ, ତାର ସେମିତି କିଛି ନାହିଁ, ସେ ସବୁ ଜିନିଷ ଆରାମରେ ଖାଏ। ତ ଅଳ୍ପ ଖାଉ, ବହୁତ ଖାଉ, କିନ୍ତୁ ସେ କେବେ ନଷ୍ଟ କରେନି କି କାଢ଼େନି କି ବାନ୍ତି କରେନି, ଏମିତି କିଛି କରେନି। ତ ତାର ଖାଇଦେଉଛି ପୁରା, ମାନେ ମାମୁଁ ଘରେ ଏନ୍ଜୟ କରୁଛି। ଆଉ ଲାଷ୍ଟ ଥର ଆମେ ଯେଉଁ ଯାଇଥିଲୁ, ମୁଁ ତାର ବ୍ଲଗ୍ ବନେଇ ନଥିଲି। ସିଏ କିନ୍ତୁ କାହା ପାଖକୁ ଗଲାନି। ମୋତେ ଖାଲି 2 ଦିନ ପାଇଁ ଯାଇଥିଲି, ତ ସିଏ ସମସ୍ତଙ୍କୁ ଅଚିହ୍ନା ମାରିଲା, କାହା ପାଖକୁ ବି ଗଲାନି। କିନ୍ତୁ ଏଇଥରକ ଯେଉଁ ଏଇଥର ପୁରା ମାନେ ତାର ପୁରା ଏନ୍ଜୟ କରିଛି, ସମସ୍ତଙ୍କ ପାଖକୁ ଯାଇଛି। ତ ଆମେ ଏଇଠି ବାପା ମା ଛୁଆ ଟିକେ ରେଷ୍ଟ ନେଇଗଲୁ। ତାପରେ ଇଏ ବାହାରିକି ପଳେଇ ଆସିଲେ, କାରଣ ଆମେ ରହିଲୁ। ତ ମୁଁ ଏମିତିକି କିଛି ବି ନେଇନଥିଲି, ଆମେ ରହିବା ପର୍ପଜ୍ରେ ହିଁ ଯାଇନଥିଲୁ। ତ ପୁଅର ଟିକେ ଖାଇବା ଏକ୍ସଟ୍ରା ମୁଁ ସବୁବେଳେ ନିଏ ଯୁଆଡ଼େ ବି ଯାଏ। ବାକି ତାର ଡ୍ରେସ୍ ଆଉ ଡାଇପର୍ ଫାଇପର୍ କିଛି ବି ନେଇନଥିଲି, ତ ବାପା ନେଇ ଆସିଲେ କିଣିକି। ବା ବି ଫୋନ୍ କରିକି କହିଲେ କି ନାଇଁ, ତୁ ରହିଯା, ଯଦି କାମ ଅଛି କାହିଁକି ପୁଣି ଆସିବୁ, ପୁଣି ଗୋଟେ ଦିନ ଯିବୁ, ତ ରହିଯା। ତା ପରଦିନ ମଙ୍ଗଳବାର ଥିଲା, ତ ଘରକୁ କ'ଣ କହିଲେ ସମସ୍ତେ ଯେ ବାପ ଘରୁ ଯାଆନ୍ତିନି ଶାଶୁଘରକୁ। ତ ମଙ୍ଗଳବାର ବୋଲି ରହିଲି। ବୁଧବାର ପୁଣି ଯାଇକି ଇଏ ଆଣିଲେ ମୋତେ। ଆଉ କିନ୍ତୁ ମୁଁ ଏଇଟା ଯେଉଁ ଭଏସ୍ ଦେଉଛି, ସେ 3 ଦିନର ଭିଡ଼ିଓ ମୁଁ ବନେଇଛି, କିନ୍ତୁ ମୁଁ ଭଏସ୍ଟା ତାପରେ ଦେଉଛି। ତ ମୁଁ ଆପଣଙ୍କୁ ଆଜି ଯେଉଁ ଯାଇଛି ଆମ ଘରକୁ ସେଇ ଦିନର ବ୍ଲଗ୍ ହିଁ ଦେଖାଉଛି। ବାକି ପର ଭିଡ଼ିଓ ଗୁଡ଼ାକ ମୁଁ ଅଲଗା ବ୍ଲଗ୍ରେ ସେୟାର କରିବି। ତ ରହୁଛି, ନମସ୍କାର। ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇ ହେଇ ବା।
ତୁ ଅତି ଧରିବ, ତୁ ମାଡ଼ ଖାଇବୁ। ମୁଁ ମାରିବି ତତେ।
ଓଇ।
ତତେ ମାରିବି, ତତେ ମୁଁ ମାରିବି।
ଆଁ?
ମୁଁ ପଟ୍ଟନାୟକ ଘର ବାଛୁରୀ ହଳ ବୁଲେଇ ଦେବି।
ମୁଁ ମାରିବି।
ମୁଁ କରଣ ଘର ବାଛୁରୀ ହଳ ବୁଲେଇ ଦେବି ତମ।
ତା ଚୁଟିଟାକୁ ସେ ଦେଖି, ତା ଚୁଟିଟାକୁ ସେ ଦେଖି। ହଁ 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 ହଁ।
ମନ ସବୁ ଗଳି ପଡୁଛି।
ସେ ମୋ ଚୁଟିଟାକୁ ଲକ୍ଷ୍ୟ।
ନାକ ବିଧି।
ସମୁଦ୍ର ଲାଗିଲୁଣୁ।
ବିଧି।
ସମୁଦ୍ର ଲାଗିଲୁଣୁ।
କଣ?
ବିଧି।
ସେ ଜାଣିଲା ମୋର ଫୋନରେ ଗୋଟେ କ'ଣ କରୁଛି, ସେ ସେଥିପାଇଁ ଅନଉଛି।
ହଁ ବାପା।
କଣ ଗୋଟେ କହିବ ବୋଲି ହଉଛି। ବିଧି।